ଜମୁଛି କଟକ ବାଲିଯାତ୍ରା। ଏଇ କଟକ ବାଲିଯାତ୍ରା ହେଉଛି ଐତିହାସିକ ବାଲିଯାତ୍ରା। ଆପଣ ଦେଖୁଥିବେ ଅପରାହ୍ନରୁ ଖଚାଖଚ ଭିଡ଼, ଏଠି ଲୋକଙ୍କର ଭିଡ଼ ଲାଗି ରହିଛି। ଏଇ ବର୍ଷ ସାରା, ବର୍ଷ ତମାମ ଲୋକ ୱେଟ୍ କରିଥାନ୍ତି କେବେ ଆସିବ ଏଇ ବାଲିଯାତ୍ରା। ଏଇ ବାଲିଯାତ୍ରା ଆସିବ। ଏଇଟା କେବଳ କଟକ ନୁହେଁ, ସାରା ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି ଏଠିକି ଦେଖିବା ପାଇଁ ଦର୍ଶକ। ଆପଣ ନିଶ୍ଚୟ ଭଲ ଭାବରେ ବୁଝିପାରୁଥିବେ, ଏ ହେଉଛି ଐତିହ୍ୟ, ଓଡ଼ିଶାର ଐତିହ୍ୟ, କଟକର ଐତିହ୍ୟ, ଯାହା ଆଜି ଏଠି ଖୋଦ୍ ପ୍ରମାଣିତ ହେଇଯାଉଛି। ଆପଣ ଦେଖିବେ ସୋରିଷ ପକେଇବାକୁ ବି ଜାଗା ନାହିଁ, ଚାରିଆଡ଼େ ଲୋକଙ୍କ ଭିଡ଼। ଦେଖନ୍ତୁ, ଛୋଟ ପିଲାଠୁ ଆରମ୍ଭ କରିକି ଆମେ ବିଭିନ୍ନ ଆସିଥିବା ଦର୍ଶକଙ୍କ ଠାରୁ ପ୍ରତିକ୍ରିୟା ନେବା।
ବାରଙ୍ଗରୁ।
ବାରଙ୍ଗରୁ। ସବୁ ବର୍ଷ ଆସନ୍ତି ନା?
ସବୁ ବର୍ଷ।
ବାରଙ୍ଗରେ ବି ହଉଥିଲା ଆପଣଙ୍କର?
ହଁ, ବାରଙ୍ଗରେ ହଉଥିଲା, ସରିଗଲାଣି।
କଟକ ବାଲିଯାତ୍ରା କ'ଣ ନୂଆ ଆପଣ ଆସନ୍ତି ଦେଖିବାକୁ?
କଟକ ବାଲିଯାତ୍ରା ନୂଆ ଦୋଳି ଏଥର ପଡ଼ିଛି। ତାପରେ ଏଠିକା ମାହୋଲ ଟିକେ ଅଲଗା ପ୍ରକାର, ଲୋକ ସଂଖ୍ୟା ବହୁତ, ଏଠି ବହୁତ ଭେରାଇଟି ଦୋକାନ, ଆଉ ସବୁ କିଛି କିଣା ବିକା ମିଳେ, ଜିନିଷ କିଛି ମିଳିଯାଏ। ଟିକେ ଖୁସି ଲାଗେ ବୁଲିବାକୁ ଆମକୁ ପ୍ରତିବର୍ଷ ବାଲିଯାତ୍ରାରେ।
ଆପଣ ନିଶ୍ଚୟ ଭାବେ କହିବେ ଯେ କଟକ ବାଲିଯାତ୍ରା ନିଆରା ସବୁ।
ନିଆରା, ସବୁଠୁ ନିଆରା।
ଏଠି ଆପଣ ଶୁଣୁଥିଲେ ଜଣେ ଭାଇଙ୍କ ଠାରୁ, ସେ କହୁଥିଲେ ଯେ କଟକ ବାଲିଯାତ୍ରା ସବୁଠୁ ନିଆରା। ଯେତେ ଆପଣ ଦେଖିଥିବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଏଇ ବାଲିଯାତ୍ରା ବା ଏଇ ଯେଉଁ କାର୍ତ୍ତିକେଶ୍ୱର ପୂଜା ସମୟରେ ଫଙ୍କସନ୍ ହେଉଛି, କିନ୍ତୁ ବାଲିଯାତ୍ରାର ମଜା ନିଆରା। ଆପଣ ଦେଖନ୍ତୁ, ଏଇଠି ଛୋଟିଆ ଛୋଟିଆ ଦୋକାନଠୁ ଆରମ୍ଭ କରିକି ଦେଖନ୍ତୁ, ମୁଁ ଆମ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ଦୋଳି, ଲୋକ ଏଇଠି ଆସିକି ଛୋଟ ପିଲାଠୁ ଆରମ୍ଭ କରି ରାମ ଦୋଳି ହୁଅନ୍ତୁ, ଡଙ୍ଗା ହଉ, ସବୁଠି ଏରା ମଜା ଉଠାନ୍ତି। ଚାଲନ୍ତୁ ଆଗକୁ ଯିବା, ଦେଖିବା କାହାର କ'ଣ ପ୍ରତିକ୍ରିୟା ନେବା। ଦେଖିବା ଏଠି ବିଜନେସ୍ କଥା ବି ଦେଖିବା। ଛୋଟ ବଡ଼ ଛୋଟିଆ ଛୋଟିଆ ଦୋକାନ ସମସ୍ତେ ଅଛନ୍ତି। ଏଇ ଭାଇଙ୍କର ଦହିବରା ଦୋକାନ ଅଛି। ଭାଇ, ନାଁଟା କ'ଣ?
ରାହୁଲ ଦାସ।
କୋଉଠି ତମ ସବୁବେଳେ ଦୋକାନ ଦିଅ, କୋଉ ଜାଗାରେ?
ରୋହିମାନ ଛକରେ।
କୋଉଠି?
ରୋହିମାନ ଛକ।
ଆଚ୍ଛା, ଦୋଳମୁଣ୍ଡେଇ ଛକରେ ଯୋଉ ଦୋକାନ ଦେଇଛ ସେଠି କେତେ ବିକ୍ରି ହୁଏ ଆଉ ଏଇଠି ଯୋଉ ବାଲିଯାତ୍ରାରେ କେତେ ବିକ୍ରି ହୁଏ?
ଏଠି ଟିକେ ଅଧିକା ବିକ୍ରି ହୁଏ।
ଏଠି ଯୋଉ ଦୋକାନ ଦେଇଛ ସେଥିପାଇଁ ଚାନ୍ଦା ଦେବାକୁ ପଡ଼େ?
ଦିଆ ହୁଏ।
ଏମିତି ଆସିକି ନର୍ମାଲ ଦୋକାନ। ନିଶ୍ଚିତ ଭାବରେ ଏଇ ଯୋଉ 7-8 ଦିନ ଯାତ୍ରା ହଉଛି, ନିଶ୍ଚୟ ଭାବରେ ଭଲ ବେପାର ହଉଛି। ମାସ ଯାକର ବେପାର ହେଇଯାଉଛି?
ନାଇଁ, ଏତେ ହଉନି।
ତଥାପି ଦିନକୁ କେତେ ହଉଛି?
2-3 ହଜାର ଟଙ୍କା ବେପାର ହଉଛି।
ଦିନକୁ। ଯେତେବେଳେ ସେଠି ଦୋକାନ ଦେଇଥିଲେ ଦୋଳମୁଣ୍ଡିଆରେ କେତେ ବେପାର ହଉଥିଲା?
ଏ 1500।
ତାହେଲେ 2 ଗୁଣ ବେପାର ହଉଛି। ଆପଣ ଶୁଣୁଥିଲେ ଜଣେ ଆମର ଭାଇ ଦହିବରା ବିକ୍ରି କରୁଛନ୍ତି, ସେ କହୁଥିଲେ ଦୋଳମୁଣ୍ଡେଇରେ ତାଙ୍କର ଦୋକାନ ଅଛି, କିନ୍ତୁ ଏଠି ତାର ଦ୍ୱିଗୁଣା ବେପାର ହୁଏ। ଏଠି ଆମର ଦେଖୁଛନ୍ତି ଗୁପଚୁପ ଷ୍ଟଲ୍। ଗୁପଚୁପରେ ଭାଇଙ୍କୁ ପଚାରିବା। ଭାଇ, ଆଗରୁ କେତେ ବେପାର ହଉଥିଲା, ଏଠି ଦୋକାନ ଦେଲା ପରେ କେତେ ବେପାର ହଉଛି?
3000।
ଦେଖୁଛନ୍ତି ନା, ତାଙ୍କର ପ୍ରକୃତ ଦୋକାନ ଯୋଉ ଜାଗାରେ ଥିଲା ସେଇଠି ଯେତିକି ବେପାର ହେଇଥିଲା ଏଇଠି ସେତିକି। ଏଇଠି ଦେଖିବା କ'ଣ ଗୋଟେ ଚାଲିଛି ଜିନିଷ, ପିଲାମାନଙ୍କର ଦୋଳି ଖେଳିବାକୁ ନାଚିବା ପାଇଁ ସିଷ୍ଟମ୍ ଅଛି। ଆଚ୍ଛା, ଏଇଠି ଅଛି ରାଉଣ୍ଡ ଟ୍ରଲିରେ ପିଲାଙ୍କର ସୁଟିଂ ହେବ ଆଉ ପିଲା ନାଚିବେ। ଦେଖୁଛନ୍ତି, ଇଏ ହେଉଛି ଛୋଟ ପିଲାମାନେ ମଜା ଉଠାଉଛନ୍ତି ବାପା ମାଆଙ୍କ ସାଙ୍ଗରେ ଆସିକି, ପାଠ ପଢ଼ାରୁ ଟିକେ କ୍ଷାନ୍ତ ପାଇ ନିଜର ମଜା ଉଠାଉଛନ୍ତି। ଏଇଠି ଦେଖିପାରୁଛନ୍ତି କୁନି ଝିଅଟି କେମିତି ଖୁସିରେ ଗୀତର ତାଳେ ତାଳେ ନାଚୁଛି ଆଉ ତା ଚାରିପଟେ କ୍ୟାମେରା ଘୁରିକି ତାର ସୁଟିଂ କରୁଛି। ଏଇଠି ଭାଇଙ୍କୁ ପଚାରିବା। ଭାଇ, ଏଇଟା କେତେ ଟଙ୍କା ଗୋଟେ ଘରକୁ?
ଜଣକୁ 50 ଟଙ୍କା ଲେଖା।
ସୁଟିଂ କରିକି ଦେବେ?
ସୁଟିଂ କରିଦେବୁ।
କଣ କେମିତି, କେତେ ସମୟ?
ଇଏ ଆପଣଙ୍କ 360 ଭ୍ୟୁ ରହିବ ତ, ଗୋଟା ନୂଆ ଏଣ୍ଟରଟେନମେଣ୍ଟ ଲାଗିବ, ଯେମିତି ରିଲ୍ସ କଲା ଟାଇପ୍ର ଆଉ ବାସ୍।
ଦିନକୁ କେତେ ବେପାର ହଉଛି?
ଏମିତି 8-10 ଭଳିଆ ବେପାର ହେଉଛି ଦିନକୁ ନିହାତି।
ଭାଇ କହୁଥିଲେ ତାଙ୍କର ଦିନକୁ 8-10 ହଜାର ଟଙ୍କା ବେପାର ହେଉଛି। ନିଶ୍ଚୟ ଭାବେ ଗୋଟେ ଭଲ କଥା। ବେପାର ପାଇଁ ଯେଉଁମାନେ ବେପାରୀ ଭାଇଙ୍କ ପାଇଁ ବି ଗୋଟେ ଖୁସିର ଖବର ଯେ ସେମାନେ ଏଇ ବାଲିଯାତ୍ରାକୁ ଅପେକ୍ଷା କରିଥାନ୍ତି। ଏଇ ଯେଉଁ 7-8 ଦିନର ବାଲିଯାତ୍ରାରେ, 7-8 ଦିନ ବାଲିଯାତ୍ରାରେ ତାଙ୍କୁ ଗୋଟେ ବଞ୍ଚିବା ପାଇଁ ବି ଖୋରାକ ଯୋଗାଏ ଏହା ନିଶ୍ଚୟ। ଆମେ ପୁଣି ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ଏଠି ଅଛି, କ'ଣ ସବୁ ଲୋକ ଭରପୁର ମଜା ନେଉଛନ୍ତି। ଏଇ ଭାଇଙ୍କର ହେଉଛି ମକଟେଲ ଦୋକାନ। ଭାଇଙ୍କଠୁ ପଚାରିକି ବୁଝିବା ତାଙ୍କ ମକଟେଲ କ'ଣ କେମିତି ଦିନକୁ ବେପାର ହେଉଛି।
हिंदी।
अच्छा, आपका मॉकटेल दुकान है ना? सेल कितना हुआ है?
वो तो नहीं पता, मालिक को पता होगा। हम लोग तो
सेल करना है अभी दुकान में, मालिक को कैसे पता होगा?
हम तो यहाँ का वर्कर है, कैश वो रखते हैं।
पैसा कौन रखता है?
मालिक रखते हैं।
अच्छा, घर कहाँ पे है आपका?
कोलकाता से।
कोलकाता से आप यहाँ से दुकान ले लो?
हाँ।
अच्छा, अच्छा व्यापार हुआ है?
हाँ।
ଏ ଭାଇଙ୍କ ଘର କୋଲକାତା। ଆପଣ ଏ ଯେଉଁ ମକଟେଲ ଦୋକାନ ମକଟେଲ ଦୋକାନ ଦେଖୁଥିଲେ, ଭାଇଙ୍କର ଘର ହେଉଛି କୋଲକାତାରୁ। ଭାଇ ଆସିଛନ୍ତି, ଚିନ୍ତା କରନ୍ତୁ, କୋଲକାତାରୁ ଆସିଛନ୍ତି କଟକ ବାଲିଯାତ୍ରାକୁ ଦୋକାନ ଦେବା ପାଇଁ। ଏହା ନିଶ୍ଚୟ ଗୋଟେ ଖୁସିର ଖବର, ଆଉ ମଧ୍ୟ ଭଲ ବେପାର ହେଉଛି ବୋଲି ମଧ୍ୟ ସେ କହୁଥିଲେ। ये क्या है भैया?
कुल्फी मलाई।
कुल्फी मलाई।
जी।
आपका घर कहाँ पे है?
हमारा घर भुवनेश्वर।
ये ओडिया में बोलो ना।
ହଁ, ଓଡ଼ିଆ କହୁନ, କଣ କହୁଛ କୁହ।
କେତେ କ'ଣ ବେପାର ହେଉଛି?
ବେପାର ସେଇ ଯାହା ଚଳିବା ମାନ ହଉଛି ଆଉ।
ନାଇଁ ନାଇଁ, ଆଗରୁ ଯୋଉ ଜାଗାରେ ଦୋକାନ ତମର ଗୋଟେ ଥିବ, କୋଉ ଜାଗାରେ
ହଁ, ତାଠୁ ଟିକେ ଟିକେ ଭଲ ଫାଇଦା ହଉଛି କହିବାକୁ ଗଲେ ଆଉ।
ଭଲ ହଉଛି ତ?
ହଁ।
ତାହେଲେ ନିଶ୍ଚୟ ଭାବରେ ଆପଣ କହୁଛନ୍ତି ଯେ ବାଲିଯାତ୍ରାରେ ନିଶ୍ଚୟ ଭାବରେ,
ହଁ, ସମସ୍ତଙ୍କର ହଉଛି ଏଠି।
ତେଣୁ ବାଲିଯାତ୍ରାରେ ନିଶ୍ଚୟ ଭାବରେ ଛୋଟ ବଡ଼ ସବୁ ଦୋକାନୀ ନିଶ୍ଚୟ ଭାବରେ ଭଲ ବେପାର ହେଉଛି, ଏହା ନିଃସନ୍ଦେହ। କାରଣ ଏଇ ବାଲିଯାତ୍ରା ଗୋଟେ ଐତିହାସିକ ବାଲିଯାତ୍ରା। ଦେଖନ୍ତୁ, ଛୋଟ ପିଲା ହେଲିକପ୍ଟରରେ ବସୁଛନ୍ତି ଆଉ ଘୁରୁଛନ୍ତି। ଏଇଟା ଖୁସି, ବାପା ମାଆଙ୍କ ସାଙ୍ଗରେ ଆସିକି ତାଙ୍କ ମନ ଖୁସି। ଡମି ହେଲିକପ୍ଟରରେ ସେମାନେ ବୁଲୁଛନ୍ତି। ସେଠିକି ଚାଲ। ପିଲା ଜମ୍ପ କରୁଛନ୍ତି, ଛୋଟ ପିଲା ଦେଖନ୍ତୁ ଜମ୍ପ କରୁଛନ୍ତି। ସବୁ ପ୍ରକାର ସୁବିଧା ରହିଛି। ନିଶ୍ଚୟ ଭାବରେ ଏହା ଆନନ୍ଦ ଦେବା ସହ ଆମ ଐତିହାସକୁ ବା ଆମ ଇତିହାସକୁ ଉଜ୍ଜୀବିତ କରୁଛି କଟକ ବାଲିଯାତ୍ରା। ଏ କଟକ ବାଲିଯାତ୍ରା ନିଶ୍ଚିତ ଭାବେ ସାରା ଭାରତବର୍ଷରେ ଏକ ନିଆରା ପର୍ବ ଏବଂ ନିଆରା ଯାତ୍ରା ବୋଲି କହିଲେ ଭୁଲ ହେବନି। ଆମେ ବିଭିନ୍ନ ପଚାରିବା ଆଉ କିଛି। ମା, କୋଉଠୁ ଆସିଛନ୍ତି?
ଦୋଳମୁଣ୍ଡରେ ଆସୁ।
ଏ ବାଲିଯାତ୍ରା କେତେ ବର୍ଷ ହେଲା ଆସୁଛନ୍ତି ଆପଣ?
ହଁ, ଯେତେ ବର୍ଷ ଆରମ୍ଭ ହେଉଛି ସେତେ ବର୍ଷ ଆସୁ।
ଆପଣ ଅଲଗା ଆପଣଙ୍କ ଏରିଆରେ ହେଉଛି, ଏପଟେ ବାରଙ୍ଗରେ ବି ହେଉଥିଲା, କିନ୍ତୁ କଟକ ବାଲିଯାତ୍ରାରେ କ'ଣ ଏମିତି ନିଆରା ଅଛି ଆପଣ ଆସୁଛନ୍ତି?
ଭଲ ଲାଗୁଛି, ଆମେ ଦୁଇଥର ଆସିଲୁଣି।
ଦୁଇଥର, ମାନେ ଏଇ 2024ରେ ଦୁଇଥର ଆସିଲେ। ଆଚ୍ଛା, ଆପଣ ଶୁଣୁଥିଲେ, ମା କହୁଥିଲେ ଯେ ଏଇ ବାଲିଯାତ୍ରା ଏତେ ମନ ମୋହିଛି ଯେ 2024 ଏଇ ବାଲିଯାତ୍ରାରେ ଦୁଇ ଦୁଇ ଥର ଆସିଲେଣି। ଆଉ କିଛି ପଚାରିବା ସେଠି। ଏଠି ଆମ ଏଇ କୁନି ଝିଅକୁ ପଚାରିବା। ମା, ତମ ନାଁ କ'ଣ?
ବିଶ୍ୱବନ୍ଦିତା ସାହୁ।
ଆରେ ବା, ଘର?
କଟକ।
କଟକ, ପୁରା ଖୋଦ କଟକ। ଆଚ୍ଛା, ଏବେ କ'ଣ ବସିବ ହେଲିକପ୍ଟରରେ? ବାବାଙ୍କୁ କହୁନ ଡାଇରେକ୍ଟ ହେଲିକପ୍ଟରରେ ବସେଇବେ। କୋଉ ହେଲିକପ୍ଟର? ସତ ସତିକା ହେଲିକପ୍ଟର ନାଇଁ ନକଲିରେ ବସିବାକୁ ଭଲ?
ସତ ସତିକା।
ବାଲିଯାତ୍ରା ଆଜି ପ୍ରଥମ ଥର ଆସୁଛ ନା ଆଗରୁ ଆସିଥିଲ?
ଆଗରୁ ଆସିଥିଲି।
ସବୁଦିନ ମାମା ବାବାଙ୍କୁ ହଇରାଣ କରିକି ନେଇକି ଆସୁଛ?
ନା, ଆଜି ଆସିଛି।
ଆଉ ଆଜି ଆସିଛ। ତମକୁ କାହିଁକି ବାଲିଯାତ୍ରାଟା ଭଲ ଲାଗୁଛି, କାହିଁକି ଆସିଛ?
ମତେ ଖେଳିବାକୁ ଭଲ ଲାଗେ, ଖେଳିବାକୁ।
ଖାଲି ଖେଳିବାକୁ, ପାଠ ପଢା ନ ପଢିକି ଖାଲି ଖେଳିବା ଦରକାର। ହଁ, ତାଙ୍କର ହଁ ପାଠ କେମିତି ପଢୁଛ?
ନା। ଭଲ।
ହଁ, ସେ ଭଲ ପାଠ ପଢୁଛନ୍ତି ଆଉ ଭଲ ବାଲିଯାତ୍ରା ମଧ୍ୟ ବୁଲୁଛନ୍ତି, ଏ ତ। ଆଚ୍ଛା, ବାବା ମାମା କୋଉଠି ଅଛନ୍ତି? ଆଚ୍ଛା, ହଁ, ବର୍ତ୍ତମାନ ଆମ ସେ କୁନି ଝିଅ କହୁଥିଲେ ଯେ ସେ ବୁଲିବାକୁ ଆସୁଛନ୍ତି, ତାଙ୍କୁ ଭଲ ଲାଗେ। ତାଙ୍କ ବାପାଙ୍କୁ ପଚାରିବା।
ଆଜ୍ଞା।
କଟକ ବାଲିଯାତ୍ରା ଆପଣଙ୍କୁ କାହିଁକି ନିଆରା ଲାଗେ?
ଏଇଟା ପୁରା ଏସିଆ ପ୍ରସିଦ୍ଧ, ସେଥିପାଇଁ ବହୁତ ଭଲ ଲାଗେ।
ଆପଣ ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ ଆସୁଛନ୍ତି?
ନାଇଁ, ମ୍ୟାକ୍ସିମମ୍ ଆସେ, ଲେକିନ୍ ମଝିରେ ମଝିରେ ଗ୍ୟାପ୍ ଦିଏ।
ଆଚ୍ଛା, ଛୋଟ ପିଲାଙ୍କୁ ନେଇକି ଏତେ ଗହଳି, ଏ ଗହଳି ଭିତରେ କେମିତି ଛୋଟ ପିଲାଙ୍କୁ ନେଇକି, ଫ୍ୟାମିଲିକୁ ନେଇକି ମ୍ୟାନେଜ କରିକି ବୁଲନ୍ତି?
ଏଇଟା ପିଲାଙ୍କ ଖୁସି ପାଇଁ ତ କରିବାକୁ ପଡ଼ିବ ନା।
ଆଜ୍ଞା।
ଆଜ୍ଞା।
ତାହେଲେ ବାଲିଯାତ୍ରା ଆମେ ବର୍ତ୍ତମାନ ଗୋଟେ ଐତିହାସିକ ଅଭିଯାନ ଆରମ୍ଭ ହେଇଛି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ଦସ୍ତଖତ ଅଭିଯାନ, ଯେ ଏହାକୁ ଏକ ବିଶ୍ୱସ୍ତରୀୟ କରାଯାଉ। ଆମ କଟକ ହେଉଛି ଆମର ଗର୍ବ, ଏଇ ବାଲିଯାତ୍ରା ହେଉଛି ଆମର ଗର୍ବ, ତାକୁ ବିଶ୍ୱସ୍ତରୀୟ କରିବା ପାଇଁ ଗୋଟେ ଦସ୍ତଖତ ଅଭିଯାନ ଆରମ୍ଭ ହେଇଛି। ଆପଣ ଏଇ ଦସ୍ତଖତ ଅଭିଯାନରେ ସାମିଲ ହେବେ ନା ହେବେନି?
ନିଶ୍ଚୟ ହେବା।
କାହିଁକି ହେବେ କୁହନ୍ତୁ ତ?
ଏଇଟା ଆମ ଓଡ଼ିଶାର ପରମ୍ପରା, ସେଥିପାଇଁ ହେବାକୁ ପଡ଼ିବ।
ନିଶ୍ଚୟ ଭାବରେ ଆମର ସାର୍ ଜଣକ କହିଲେ ଯେ ବାଲିଯାତ୍ରା ହେଉଛି ଆମ ଓଡ଼ିଶାର ପରମ୍ପରା, ଓଡ଼ିଶାର ଗର୍ବ। ଏଇ ଦସ୍ତଖତ ଅଭିଯାନରେ ନିଶ୍ଚୟ ଭାବେ ସାମିଲ ହେବେ। ଆଉ ପଚାରିବା କିଛି ଅଛନ୍ତି। କୋଉଠୁ ଆସିଛନ୍ତି ଆଜ୍ଞା?
ବିଡ଼ାନାସୀ।
ପୁରା କଟକ?
ଆଜ୍ଞା।
ଆଚ୍ଛା, ଏ ବାଲିଯାତ୍ରା ଆପଣ ପ୍ରତି ମାନେ ନିଜ ଘର ନା ଆଉ କୋଉଠି? ହଁ, ନିଜ ଘର ନା ରହୁଛନ୍ତି କୋଉଠି?
ହୁଁ। ନିଜ ଘର।
ଆଚ୍ଛା, କଟକ ବାଲିଯାତ୍ରା କାହିଁକି ପ୍ରସିଦ୍ଧ ବୋଲି ଆମେ କହିବା?
ବାଲିଯାତ୍ରା ଭଲ ଭଲ ଦୋଳି ସବୁ ପଡ଼ୁଛି।
ଦୋଳି ତ ସବୁ ଯାତ୍ରାରେ ପଡୁଛି, ଆପଣ କୁହନ୍ତୁ କାହିଁକି?
ବାଣିଜ୍ୟ ପାଇଁ।
ବାଣିଜ୍ୟ। ତାହେଲେ ଆପଣ କହୁଛନ୍ତି ଏଇଟା ଏକ ବାଲିଯାତ୍ରା ଆମର ଏକ ବାଣିଜ୍ୟ ମେଳା ବି କହିଲେ ଭୁଲ ହେବନି। ଇଏ ବି ଠିକ୍ କଥା। ଏ ବାଣିଜ୍ୟ ମେଳା ଆପଣଙ୍କୁ ପୂର୍ବରୁ ଦେଖାଉଥିଲି ଯେ ଛୋଟ ବଡ଼ ଦୋକାନୀ ଯିଏ ନିଶ୍ଚୟ ଭାବରେ ତାଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ ଏହାକୁ ନିଶ୍ଚୟ ଭାବରେ ଗୋଟେ ଖୋରାକ ଯୋଗାଉଛି, ଏହା ନିଃସନ୍ଦେହ। ଆଉ କିଛି ଆମର ଆସିଥିବା ଦର୍ଶକଙ୍କୁ ପଚାରିବା ବାଲିଯାତ୍ରା ସମ୍ପର୍କରେ। ଡିଜିଟାଲ ମିଡିଆ ମହାସଂଘର ଷ୍ଟଲ୍ ପଡ଼ିଛି, ଆପଣମାନେ ଦେଖନ୍ତୁ, ଏ ହେଉଛି ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଷ୍ଟଲ୍। ଆପଣମାନଙ୍କର ମନକୁ ମନରେ ପ୍ରଶ୍ନ ଆସୁଥିବ, ବାଲିଯାତ୍ରା ପଡ଼ିଆରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର କାମ କ'ଣ? ଏଠି ଡିଜିଟାଲ ମିଡିଆ ମହାସଂଘ, ଆଜିକା ଦୁନିଆରେ, ଆଜିକା ଡେଟ୍ରେ ଡିଜିଟାଲ ମିଡିଆର ଜମାନା। ଆଉ ଏଇଠି ଅଲ୍ ଓଡ଼ିଶାର ସମସ୍ତ ଚ୍ୟାନେଲ ମାଲିକ ଆଉ ସାମ୍ବାଦିକମାନଙ୍କୁ ନେଇ ଭୁବନେଶ୍ୱରରେ ଗଢ଼ି ଉଠିଛି ରାଜ୍ୟସ୍ତରୀୟ ଅଲ୍ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ। ସମ୍ମାନ, ସୁରକ୍ଷା ଓ ଅଧିକାର ପାଇଁ ଲଢୁଛି। ଆଉ ବାଲିଯାତ୍ରାର ମୁଖ୍ୟ ହେଲା କେଉଁଥିପାଇଁ ଏଠି ଷ୍ଟଲ୍ ପଡ଼ିଛି। ଏଠି ଅଛନ୍ତି ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ଦାସ। ତାଙ୍କଠୁ ପଚାରିକି ବୁଝିବା ଯେ ଏଇ ଷ୍ଟଲଟାର ଉଦ୍ଦେଶ୍ୟ କ'ଣ। ସତ୍ୟବାବୁ, ଟାଇମ୍ସ ଓଡ଼ିଆକୁ ସ୍ୱାଗତ। କହିବେ କି ଆପଣ ଏଠି ଯୋଉ ଷ୍ଟଲଟା ପଡ଼ିଛି ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର, କ'ଣ ଆପଣଙ୍କର ଉଦ୍ଦେଶ୍ୟ?
ପ୍ରଥମେ ସମସ୍ତଙ୍କୁ ପବିତ୍ର ବାଲିଯାତ୍ରା ଅବସରରେ ଅନେକ ଅନେକ ଶୁଭେଚ୍ଛା। ଉତ୍କର୍ଷ କଳାର ରାଜ୍ୟ ଆମର ଏ ଉତ୍କଳ। ଓଡ଼ିଶାରେ 12 ମାସରେ 13 ଯାତ। ତ 13 ଗୋଟି ଶ୍ରୀ ଜଗନ୍ନାଥଙ୍କ ପବିତ୍ର ନୀତି ଅନୁସାରେ 13 ଗୋଟି ଯାତ୍ରାକୁ ଛାଡ଼ିକି ଆଉ ଯେଉଁ ଯାତ୍ରା କେବଳ ରାଜ୍ୟ ନୁହଁ, ଦେଶ ନୁହଁ, ସମଗ୍ର ପୃଥିବୀର ବିଖ୍ୟାତ, ତାହା ହେଉଛି କଟକର ମହାନଦୀ କୂଳରେ ଆୟୋଜିତ ହେଉଥିବା ଏହି ଐତିହାସିକ ବାଲିଯାତ୍ରା। ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ବାଲିଯାତ୍ରା ଖବର ଦୀର୍ଘ ବର୍ଷ ଧରି ପ୍ରସାରଣ କରୁଥିଲେ ମଧ୍ୟ କୋଉଠି ନା କୋଉଠି ଆମକୁ ଲାଗିଲା ଡିଜିଟାଲ ମିଡ଼ିଆର ଯୁଗରେ, ଇଣ୍ଟରନେଟର ଯୁଗରେ ଯେତିକି ପରିମାଣର ପ୍ରଚାର ପ୍ରସାର ବାଲିଯାତ୍ରାର ହେବା କଥା ତାହା ହେଉନାହିଁ। ତେଣୁ ଏଥର ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରି ବାଲିଯାତ୍ରା ପଡ଼ିଆରେ ଆମର ଷ୍ଟଲ୍ ସ୍ଥାପନ କରିଛୁ। ଆମର ଦାବି ଯାହା ଆମେ ରଖିଛୁ, ଆପଣମାନେ ଦେଖିପାରୁଥିବେ, ଐତିହାସିକ ବାଲିଯାତ୍ରାକୁ ବିଶ୍ୱସ୍ତରୀୟ ମାନ୍ୟତା ଦେବା ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପାଖରେ ଆମେ ଆମର ଏ ଦାବି ରଖିଛୁ। ବାଲିଯାତ୍ରାକୁ ବିଶ୍ୱସ୍ତରୀୟ ମାନ୍ୟତା ଦିଆଯାଉ। ବିଶ୍ୱସ୍ତରୀୟ ମାନ୍ୟତା ଅର୍ଥ ବାଲିଯାତ୍ରାର କଳେବର ତ ଢେର ବଢ଼ିଛି, ଆନୁଷଙ୍ଗିକ ସୁବିଧା ବ୍ୟବସ୍ଥା, ଦର୍ଶକମାନଙ୍କର ସୁରକ୍ଷା, ପାନୀୟ ଜଳର ବ୍ୟବସ୍ଥା, ଯାତାୟାତ ଟ୍ରାଫିକ ନିୟନ୍ତ୍ରଣ ଏବଂ ଯାତ୍ରା ସମୟରେ ସର୍ବୋପରି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରି ବିଶ୍ୱ ଦରବାରରେ କଟକ ସହରକୁ, ହଜାର ବର୍ଷର ସହର ଏ କଟକ, ରବ୍ୟ ନଗରୀ କଟକ, ସିଲଭର ସିଟି କଟକ, ଏହାକୁ ସମଗ୍ର ବିଶ୍ୱରେ ବିଦିତ କରାଇବା ପାଇଁ ଆମେ ଗୋଟେ ଦସ୍ତଖତ ଅଭିଯାନ ସଂଗ୍ରହ ଆମର ଆରମ୍ଭ କରିଛୁ। ବାଲିଯାତ୍ରାକୁ ଆସୁଥିବା ଲୋକମାନଙ୍କର ଦସ୍ତଖତ ନେଇ ଆମେ ତାକୁ ଏକାଠି କରିବୁ। ପାଖାପାଖି 1 ଲକ୍ଷ ଦସ୍ତଖତ ସମ୍ବଳିତ ଦାବିପତ୍ରକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ରାଜ୍ୟପାଳ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପ୍ରେରଣ କରିବୁ ଏବଂ ଆମର ଲଢ଼େଇ ଜାରି ରଖିବୁ ଯେଭଳି ଭାବରେ କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳୁ। ସମଗ୍ର ବିଶ୍ୱରେ କଟକ ସହର, ଏହାର ପରମ୍ପରା, ଭାଇଚାରା, କଟକ ସହରର ବିଭିନ୍ନ ଉତ୍ସବ ଏବଂ ସର୍ବୋପରି ବାଲିଯାତ୍ରା ଯେମିତି ବିଶ୍ୱ ବିଦିତ ହେବ, ସେଥିପାଇଁ ଆମେ ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ଆମର ପ୍ରୟାସ ମଧ୍ୟ ଜାରି ରଖିବୁ।
ଧନ୍ୟବାଦ। ଏହା ଏକ ନିଶ୍ଚୟ ଭାବରେ ବଡ଼ ପ୍ରୟାସ ଯେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ଏକ ପ୍ରୟାସ ଜାରି ରଖିଛି ଆମର ଏଇ କଟକ, ଆମ ଓଡ଼ିଶାର ଗର୍ବକୁ ବିଶ୍ୱରେ ପରିଚିତ କରିବା ପାଇଁ ଏକ ଦସ୍ତଖତ ଅଭିଯାନ ଆରମ୍ଭ କରିଛି। ଏହା ନିଶ୍ଚୟ ଯୋଗେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ସ୍ୱାଗତ ଯୋଗ୍ୟ ପଦକ୍ଷେପ। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।